ଜୟ ଶ୍ରୀରାମ। ଫାଇନାଲି ବହୁତ ବଡ଼ ଅପଡେଟ୍ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଡେଫିନେଟଲି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା, ମୁଁ ଆପଣମାନଙ୍କୁ ଏଠି ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ। ଯଦି ଆପଣମାନେ OSAP IRB ରିକ୍ରୁଟମେଣ୍ଟକୁ ନେଇକି ୟାର ସିଲାବସ୍ କ'ଣ ରହୁଛି, ଏକ୍ଜାମ୍ କୋଶ୍ଚିନ୍ ପେପର୍ କେମିତି ଆସିବ, କେତେ ମାର୍କର ଏକ୍ଜାମ୍ ହେବ, ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ, ସିଲାବସ୍ କ'ଣ କ'ଣ ରହୁଛି, କେଉଁ କେଉଁ ଚାପ୍ଟର୍ସରୁ କୋଶ୍ଚିନ୍ସ ଆସିବ, ଏସବୁ ଡିଟେଲ୍ସରେ ଜାଣିବା ପାଇଁ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଯାହାର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଏଇ ଭିଡ଼ିଓକୁ ଆପଣମାନେ ଦେଖିଲେ ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା। ଇଏ ଦେଖନ୍ତୁ, ଗୋଟେ ନୂଆ ନୋଟିସଟା ଆସିଛି ଆପଣଙ୍କର, ଲେଟରଟେ 19/1/2024। ଦେଖନ୍ତୁ କ'ଣ ରହିଛି ଏଠି। ଟୁ ରହିଛି, କାଙ୍କ ପାଖକୁ ପଠାଯାଇଛି? ଶ୍ରୀ R.P. Kochi IPS, Additional DGP SAP, Odisha, Bhubaneswar cum Chairman, Selection Board. Subject ଏଇଠି ଦେଖନ୍ତୁ କ'ଣ ରହିଛି। Subject: filling of the vacancies in the rank of Sepoy and constable in battalion cadre by way of direct recruitment. ତ ଆପଣଙ୍କର ଇଏ ବାଟାଲିୟନ୍ ୱାଇଜ୍ ଭ୍ୟାକେନ୍ସିଜ୍ ଆସିଛି, ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା। ଆଉ ଇଏ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, କିନ୍ତୁ ଏଇ ନୋଟିଫିକେସନରେ କ'ଣ ରହିଛି ସେଇଟା ଆପଣଙ୍କୁ ଭଲ ଭାବରେ ବୁଝିବାର ଅଛି। ଏଇ ନୋଟିଫିକେସନରେ କ'ଣ ରହିଛି ସେଇଟା ଆପଣଙ୍କୁ ଭଲ ଭାବରେ ବୁଝିବାର ଅଛି। ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଏଠି ମାର୍କ କରିପାରୁନି, ଆପଣମାନେ ଏଇଠି ଦେଖନ୍ତୁ, ଲେଖା ହେଇଛି 1441 ପୋଷ୍ଟ ଇଏ ଆପଣଙ୍କର ଆପ୍ରୁଭ୍ ଆର୍ଲିୟର, ମାନେ ଏଇ 1441 ପୋଷ୍ଟକୁ ଆପ୍ରୁଭ୍ କରାଯାଇଥିଲା ପୂର୍ବରୁ। ଆପଣମାନେ ବି ଜାଣିଥିଲେ, ମୁଁ ବି ଆପଣମାନଙ୍କୁ ଭିଡ଼ିଓ କରିକି କହିଥିଲି କି 1441 ପୋଷ୍ଟ ଆପଣଙ୍କର OSAP IRB ଆସିବ। ଏଇ ଯେଉଁ 1441 ପୋଷ୍ଟ ଆସି ଥିଲା ଆପଣଙ୍କର ଆଗରୁ ଆପ୍ରୁଭ୍ ହେଇକି, ସେଥିରେ ଆଉ 72ଟା ପୋଷ୍ଟକୁ ଏଠି ଆପଣଙ୍କର ଆଡ଼୍ କରାଗଲା। ପରମିସନ୍ ଦେଖନ୍ତୁ କ'ଣ ରହିଛି। ଡେଟେଡ୍ ଆପଣମାନେ ଦେଖନ୍ତୁ 18/1/2024, have been pleased to accord permission for filling of a 72 post in rank of a Sepoy constable in battalion cadre in addition to 1441 post approved earlier by government by way of a direct recruitment following the prescribed procedure. ତ ଏଠି ଆପଣଙ୍କର 1441 ପୋଷ୍ଟ ଆଗରୁ ଥିଲା, ଏଠି ଆପଣଙ୍କୁ ଆଉ 72ଟା ପୋଷ୍ଟକୁ ଆଡ଼୍ କରିବା ପାଇଁ ଏଠି ଆପଣଙ୍କର ପରମିସନ୍ କୁହାଯାଇଛି। ତାପରେ ଏଠି ଆପଣମାନେ ଆଉ ଗୋଟେ କଥା ବି ଧ୍ୟାନ ରଖିବେ, ଏଇ ଯେଉଁ 1441 ପୋଷ୍ଟ ଥିଲା, ବର୍ତ୍ତମାନ ଆପଣଙ୍କର ଏଥିରେ 72 ମିଶିଲା, ଟୋଟାଲ୍ ଆପଣଙ୍କର ହେଇଗଲା 1513। ଏଇ 1513 ଭିତରୁ 55ଟା ଭ୍ୟାକେନ୍ସିଜ୍ ଆପଣଙ୍କର କାହା ଦ୍ୱାରା ଫିଲ୍ଅପ୍ କରାଯିବ ନା ଆପଣଙ୍କର ଇଏ ଅଲଗା ଗୁର୍ଖା କଏଜ୍ ଅଫ୍ OSAP ରହିଛି, ତ ଇଏ ଝାରସୁଗୁଡ଼ା OSAP ବାଟାଲିୟନ୍ ଇଏରେ, ତ ଇଏ ଆପଣଙ୍କର ଅଲଗା ପ୍ରକାର ସିଲେକ୍ସନ୍ ରହିବ। ବାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ଯେମିତି ହେବ, ଯେମିତି ଆପଣ ଫ୍ରେସର ପିଲାମାନେ ଆପ୍ଲାଏ କରିବେ, ରନିଂ ଫନିଂ ଫିଜିକାଲ ଯେମିତି ଇଏ କରିବେ, ସେଇଟା ଆପଣଙ୍କର ରହୁଛି 1458ଟି ପୋଷ୍ଟ। ତ ବାସ୍, ଆପଣଙ୍କର ଆଗରୁ 1441 ପୋଷ୍ଟ ଥିଲା, ଏବେ 1458ଟି ପୋଷ୍ଟ ହେଲା, ଯେଉଁଥିପାଇଁ ଆପଣମାନେ ସମସ୍ତେ ଏଲିଜିବୁଲ୍ ଆଉ ଆପ୍ଲାଏ କରିବେ, ଯେଉଁମାନେ କି OSAP IRBର ମାନେ ଅପେକ୍ଷାରେ ଥିଲେ। ବାକି ଏଠି ଆଉ ଗୋଟେ କଥା ଆପଣମାନଙ୍କର ଏଠି କ୍ଲିଅରଲି ଆପଣମାନେ ଦେଖିଦିଅନ୍ତୁ, କାଟେଗୋରୀ ୱାଇଜ୍ ଆପଣଙ୍କର ବାଟାଲିୟନ୍ ୱାଇଜ୍ କେଉଁ କାଟେଗୋରୀରେ କେତୋଟି ଲେଖି ଭ୍ୟାକେନ୍ସିଜ୍ ଆସିବ, ଇଏ ଡିଟେଲ୍ସରେ ରହିଛି। ମୁଁ ଆପଣମାନଙ୍କୁ ଏଠି ଆଉ ଗୋଟେ କଥା ଏଠି ସମ୍ପୂର୍ଣ୍ଣ ଭାବରେ କ୍ଲିଅର କରିଦେବା ପାଇଁ ଚାହେଁ କି ନୋଟିଫିକେସନ୍ ଭାଉସ୍ କିନା କେତେବେଳେ ପଳେଇ ଆସିବ ସେଇଟା କେହି କହିପାରିବେ ନାହିଁ। ଆପଣମାନେ ଯେଉଁ ଯେଉଁ ପୋଷ୍ଟ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଭିଡ଼ିଓରେ ଆପଣମାନେ ଦେଖିଲେ ପୁରା ଡିଟେଲ୍ସ ଜାଣିବେ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହୁଛି, କ'ଣ ଏକ୍ଜାମ୍ ପାଟର୍ନ ରହିବ, କେତେ ମାର୍କର ଏକ୍ଜାମ୍ ହେବ, କେତେ ପିଲାଙ୍କୁ ନିଆଯିବ ଫିଜିକାଲ୍ ରିଟିନ୍ ପରେ, କ'ଣ କ'ଣ ଚାପ୍ଟର୍ସର କୋଶ୍ଚିନ୍ସ ଆସିବ, କ'ଣ ସିଲାବସ୍ ରହୁଛି, ମାଇନସ୍ ମାର୍କ, ପୁରା ଡିଟେଲ୍ସରେ ଯାହା ଅଛି ସେଇଆ। ଆପଣଙ୍କର ଭ୍ୟାକେନ୍ସି ଏଠି ଯେତିକି ପୋଷ୍ଟ ଅଛି ଯେଉଁ କ୍ୟାଟେଗୋରୀରେ ସେତିକି। ବାସ୍, ନୋଟିଫିକେସନ୍ ଆସିଲେ ଆପଣଙ୍କୁ ଏକ୍ସଟ୍ରା ଏଇଆ ଜାଣିବେ କି କେତେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମିଳୁଛି, ଆପ୍ଲାଏ କେବେଠାରୁ ହେବ, ଲାଷ୍ଟ ଡେଟ୍ କେବେ, ଏକ୍ଜାମ୍ର ମନ୍ଥ କେବେ। ଆଉ କିଛି ଆପଣମାନଙ୍କୁ ଏକ୍ସଟ୍ରା ମିଳିବ ନାହିଁ। ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ଆସିଲେ ପଢ଼ିବି, ତ ଏଇଟା ଆପଣଙ୍କର ଭୁଲ ଚିନ୍ତାଧାରା। ଏଠି ଆପଣମାନେ କାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଏଠି ଆପଣମାନେ ଦେଖନ୍ତୁ। ପଢ଼ିବେ କେମିତି? ସ୍ପେଶାଲ ବ୍ୟାଚ୍ ଆମର ଚାଲିଛି ଓନ୍ଲି 299 ରୁପିଜ୍ରେ। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ମ୍ୟାଡ଼ାମକୁ କଲ୍ କରିବେ ଏଇ ନମ୍ବରରେ, ଡିଟେଲ୍ସରେ କଲ୍ କରିକି ବୁଝିକି ଜଏନ୍ କରିବେ। ଭିଡ଼ିଓର ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ସେଠୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ, କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରି ସେଠୁ ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଓକେ, ପ୍ରାଇସ୍ ଓନ୍ଲି 299 ରୁପିଜ୍, କେତେବେଳେ ବି 399 ରୁପିଜ୍ ହେଇଯିବ, ସେଇଟା କହିହେବ ନାହିଁ। ଏଠି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଦେଖନ୍ତୁ, କେଉଁ ବାଟାଲିୟନରେ କେତୋଟି ଲେଖେ ପୋଷ୍ଟ ରହିଛି category wise, UR, SEBC, SC, ST କରିକି ଏମିତି କରିକି। ଯେଉଁଠି ବି SEBC ଆପଣଙ୍କର ଦେଖନ୍ତୁ, SEBC ଏଠି ଆପଣଙ୍କର ଟୋଟାଲି ପୋଷ୍ଟ ନାହିଁ, ମାତ୍ର ଜମା ଚାରିଟି ପୋଷ୍ଟ ରହିଛି SEBC ମାନଙ୍କ ପାଇଁ। କିଛି ଡରିବାର ନାହିଁ, ସେମାନଙ୍କୁ URରେ ସେମାନଙ୍କୁ ପୋଷ୍ଟ ମିଳିବ ଯଦି ସେମାନେ ଭଲ ର୍ୟାଙ୍କ ରଖୁଛନ୍ତି। ଓକେ।
ଏଇଠି ଦେଖନ୍ତୁ, ଯେଉଁ ଝାରସୁଗୁଡ଼ା ବାଟାଲିୟନ ରହିଛି 55ଟି ପୋଷ୍ଟ, ଇଏ ଆପଣଙ୍କର ଅଲଗା ପ୍ରକାରର ସିଲେକ୍ସନ୍ ହେବ। ବାକି ଆଉ ରିମେନିଂ ଯେଉଁ ପୋଷ୍ଟ ରହିଲା, ଆପଣମାନେ ଢେଙ୍କାନାଳ ଦେଖନ୍ତୁ 257, କୋରାପୁଟ 101, ରାଉରକେଲା 72, ବାରିପଦା 95, କଟକରେ 118, ଭୁବନେଶ୍ୱର 113, ଛତ୍ରପୁର 118। ତ ଏମିତି କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର 1513 ଟୋଟାଲ୍ ଭ୍ୟାକେନ୍ସିଜ୍। ଏଇ 1513ରୁ 55ଟା ପୋଷ୍ଟ ଆପଣଙ୍କର ଅଲଗା ପଳେଇଲା, ବାକି ଆଉ ଯେଉଁ ରହିଲା ଇଏ ଆପଣଙ୍କର ଯେମିତି ସିଲେକ୍ସନ୍ ହେଉଛି ସେମିତି ହେବ। କିନ୍ତୁ ଟୋଟାଲ୍ ଭ୍ୟାକେନ୍ସିଜ୍ ଆପଣଙ୍କର ଯେଉଁ ଆସିବ 1513 ଭ୍ୟାକେନ୍ସିଜ୍ ଆସିବ। ଅଧିକା ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଯଦି କିଛି ବି ଡାଉଟ୍ ରହୁଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ରହିଛି କମେଣ୍ଟ ବକ୍ସରେ ଆପଣମାନେ ପଚାରିପାରିବେ। ବାକି ଡିଟେଲ୍ସରେ ଆପଣମାନେ ଭିଡ଼ିଓ ଜାଣିଲେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। କେତେବେଳେ ବି ନୋଟିଫିକେସନ୍ ପଳେଇ ଆସିବ, ସେଇଟା କେହି ବି କହିପାରିବେ ନାହିଁ। ବାକି ଯେଉଁମାନେ ସ୍ପେଶାଲ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନେ ଏବେ ହିଁ ସ୍ପେଶାଲ୍ ବ୍ୟାଚ୍ରେ ଜଏନ୍ କରିପାରିବେ। ଓକେ,